ଆଜି ପବିତ୍ର ଅକ୍ଷୟ ତୃତୀୟା ଶୀତଳଷଷ୍ଠୀ ଯାତ୍ରା ପାଇଁ ସମସ୍ତ ଶୈବପୀଠରେ ଥାଳି ଉଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କରୋନା ପାଇଁ ଏଥର ସମ୍ବଲପୁର ସହରର ସମସ୍ତ ଶୈବପୀଠରେ ଥାଳ ଉଠା କାର୍ଯ୍ୟକ୍ରମକୁ କେବଳ ବିଧି ରକ୍ଷା କରିବା ପାଇଁ ଭକ୍ତଙ୍କ ବିନା ସମାଗମ ମଧ୍ୟରେ କରାଯିବ। ତେବେ ଥାଳ ଉଠାରୁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ପାଇଁ ଆଜିଠୁ ଯାତ୍ରା କମିଟିମାନେ ଘର ଘର ବୁଲି ଚାନ୍ଦା ସଂଗ୍ରହ କରିବେ।
ଦେଖୁନ୍, ରାଜ୍ୟରେ ଆଉ ଦେଶରେ ଯେନ୍ତା ହିସାବରେ ବଢ଼ି ଚାଲିଛେ କରୋନା ମହାମାରୀ, ଆମେ କିଛି କହିବାଟା ଠିକ୍ ନୁହେଁ। ସେ ସରକାର ଯାହା ନିର୍ଦ୍ଦେଶ ଦେବେ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଯାହା ନିର୍ଦ୍ଦେଶ ଦେବେ, ଆମେ ସବୁ ମାନବାର୍ ଲାଗି ପ୍ରସ୍ତୁତ। ଆଉ ଯଦି ବିଧି ହିସାବରେ ଖାଲି ବିହା କର ବୋଲି କହିବେ, ଆମେ ଖାଲି ବିହା ହିଁ କର୍ମୁ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ସବୁ କାମ ହେବା।
ଶୀତଳଷଷ୍ଠୀ ଯାତ୍ରାକୁ ଆହୁରି ଏକ ମାସ ଅଛି। ଯଦି ସେତେବେଳେ ପର୍ଯ୍ୟନ୍ତ ସରକାର କିଛି ପଦକ୍ଷେପ ନେଇଥିବେ ତ ଯାତ୍ରା ତ କରିବାର ସମ୍ଭାବନା କମ୍ ଦେଖାଯାଉଛି, ଯେହେତୁ କରୋନା ବ୍ୟାପକ ମାତ୍ରାରେ ଅଛି। ଯଦି ଟିକେ ହେବ ବୋଲେ ଯାତ୍ରା ନ କରିକି ମହାପ୍ରଭୁ ବାହାଘରଟା ତ ଯେମିତି ହେଲେ କରିହେବ, ମହାପ୍ରଭୁ ବାହାଘରଟା ଆମେ କରିବୁ। ଆଉ ଯଦି ଗାଇଡ଼ଲାଇନ୍ ସେମିତିଆ ଏଇ ଅନୁସାରେ ଥିବ ବୋଲେ ସେତେବେଳେ ମହାପ୍ରଭୁ ବାହାଘର ବି ଆମେ ମନ୍ଦିରରେ କରିବୁ। ସେମିତି 8-10 ଜଣ ଲୋକରେ ମହାପ୍ରଭୁ ବାହାଘର ବି କରିବୁ। ଆଉ ଆମେ ସରକାର ଯେମିତି ନିର୍ଦ୍ଦେଶ ଆମକୁ ଦେବେ, ଆମେ ସେଇ ଅନୁସାରେ ଆମେ ଚଳିବୁ।